ଅନ୍ନଦାତାଙ୍କ ଆଖିରେ ଲୁହ। ମେରୁଦଣ୍ଡ ଭାଙ୍ଗିଦେଇଛି ଅଦିନିଆ ବର୍ଷା। କ୍ଷେତରେ ଭାସୁଛି ବର୍ଷକର କଷ୍ଟ ଉପାର୍ଜିତ ସମ୍ପତ୍ତି। ଉଜୁଡ଼ା ଜମିକୁ ଦେଖି ବିକଳରେ କାନ୍ଦୁଛି ଚାଷୀ। ଅନେକ ଅଞ୍ଚଳରେ ଚାଷୀଙ୍କ ଜୀବନ ଗଲାଣି, ହେଲେ ସରକାର ପ୍ରଶାସନ ଆଖି କାନ ବନ୍ଦ କରି ଚୁପ୍ ବସିଛନ୍ତି। ଚାଷୀଙ୍କ କ୍ରନ୍ଦନ ଯେପରି ତାଙ୍କ ନିକଟରେ ପହଞ୍ଚି ପାରୁନାହିଁ। ତେଣୁ କଟକ ଜିଲ୍ଲା ବିଜେଡିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଦେଇଛନ୍ତି ସ୍ମାରକପତ୍ର। ଶୋଭାଯାତ୍ରାରେ ଆସି ସାଂସଦ ଦେବାଶିଷ ସାମନ୍ତରାୟ, ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା, ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଓ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହ ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସଦସ୍ୟମାନେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସହ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଆଜି ଆମେ କଲେକ୍ଟରଙ୍କ ପାଖକୁ ଯାଇଥିଲୁ ଗୋଟେ ଗୁରୁତର ସମସ୍ୟା ନେଇକରି। ଯେଉଁ ପ୍ରକାର ବର୍ଷାରେ ଚାଷୀମାନଙ୍କର କ୍ଷତି ହେଇଛି, ଅସମ୍ଭବ କ୍ଷତି ହେଇଛି ଏବଂ ପ୍ରତ୍ୟେକଟି ଚାଷ ଆମ କୋଷ୍ଟାଲ ବେଲ୍ଟରେ ଏଇ ଚାଷ ଉପରେ ବର୍ଷ ସାରା ନିର୍ଭର କରନ୍ତି। କଲେକ୍ଟର ଆସ୍ୟୁରାନ୍ସ ଦେଲେ କି ସେ ଟିମ୍ କଲେଣି, ଏମର୍ଜେନ୍ସିରେ ପଠାଉଛନ୍ତି, ହେଲ୍ପଲାଇନ୍ର ମଧ୍ୟ ସେ ଦେଇଛନ୍ତି। ଚାଷୀମାନେ ଯେଉଁ ସମୟ କହୁଛନ୍ତି 72 ଆୱାର୍ସ ଭିତରେ ଆପ୍ଲାଏ କରନ୍ତୁ, ମୁଁ ଲାଗୁଛି ସେଇଟା ଆଉ ଟିକେ ବଢ଼େଇବାର ଉଚିତ ରହିଛି।
ଅଦିନିଆ ବର୍ଷା ପାଇଁ ଯେଉଁ କ୍ଷୟକ୍ଷତି ହେଇଛି, ଯେଉଁଥିରେ କି ଚାଷୀ ଭାଇମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, ଚାଷୀ ଭାଇମାନଙ୍କ ଉପରେ ଗୋଟେ ଚଡ଼କ ପଡ଼ିଛି। ସରକାରୀ ଅଧିକାରୀମାନେ ତୁରନ୍ତ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିକି ତାକୁ ଆକଳନ କରିବା ଉଚିତ। ଆମେ ଦୁଃଖର ସହିତ କହୁଛୁ, ଏପର୍ଯ୍ୟନ୍ତ ଆକଳନ ଠିକ୍ସେ ହେଇପାରିଲା ନାହିଁ। ଏଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେବ, ତାହେଲେ କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ କଟକ ଜିଲ୍ଲାର ଚାଷୀ ଭାଇମାନଙ୍କ ସ୍ୱାର୍ଥ ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଉଜୁଡ଼ା କ୍ଷେତକୁ ଦେଖି ଚାଷୀଙ୍କ ଜୀବନ ଯାଉଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଚାଷୀଙ୍କ ନିକଟରେ ପହଞ୍ଚି ନାହାନ୍ତି। ଏବେ କହୁଛନ୍ତି 72 ଘଣ୍ଟା ମଧ୍ୟରେ ସବୁ ଆକଳନ ସରିବ, ବୀମାଧାରୀ ସେମାନଙ୍କର ପଞ୍ଜୀକରଣ କରିନେବେ। ତେବେ ଏହି ସମୟ ପର୍ଯ୍ୟାପ୍ତ ନୁହେଁ ବୋଲି କହିଛି ବିଜେଡି। ଅନ୍ୟପକ୍ଷରେ ବୀମା କରିନଥିବା ଚାଷୀଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ସେମାନେ ଦାବି କରିଛନ୍ତି। ତେବେ ଆଜିଠୁ ଫିଲ୍ଡ ଭିଜିଟ୍ ଆରମ୍ଭ ହୋଇଛି। ବୀମାଧାରୀ ପଞ୍ଜୀକରଣ କରିବାକୁ ଏକ ପ୍ରଚାର ରଥ ବୁଲୁଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
କଟକ ଜିଲ୍ଲାପାଳଙ୍କ ପାଖରେ ବିଜୁ ଜନତା ଦଳ ତରଫରୁ ଆଜି ଦାବି ଜଣାଯାଇଛି, ଯଥାଶୀଘ୍ର ଅଦିନିଆ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଚାଷୀମାନଙ୍କର ସବୁ ପ୍ରକାର ଫସଲକୁ କେଉଁଭଳି ଭାବେ ଆକଳନ କରି ତାଙ୍କୁ ସଠିକ୍ ଭାବେ ତାଙ୍କୁ ମୂଲ୍ୟ ପ୍ରଦାନ କରାଯାଇପାରିବ, ସେଥିପାଇଁ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ। ଏଥିସହିତ ଗୋଟେ ବ୍ୟାପକ ଜନଜାଗରଣ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଏ କ୍ଷତିପୂରଣ ଗୋଟେ ଛୋଟିଆ ହେଇନି, କ୍ଷତି ଛୋଟ ହେଇନି, ବହୁତ ବଡ଼ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ ସମାଜ। ସେଥିପାଇଁ ସରକାର ଯଥାଶୀଘ୍ର ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ହେଇଥିଲା ସେଟା କିଛି ନଷ୍ଟ ବି ହେଇଯାଇଛି ୟା କିଛି ଧାନ ଓଦା ବି ହେଇଯାଇଛି। ତ ଆମେ ଇଏ ପ୍ରଚାର ରଥ ଇଏ ପାଇଁ କରିଛୁ। ପ୍ରତି ସବ୍ ଡିଭିଜନକୁ ଗୋଟେ ଗୋଟେ ରଥ ହେଇଛି, ଯେଉଁ ପ୍ରତି ଗ୍ରାମ ପଞ୍ଚାୟତକୁ ଯିବ। ଆମେ ଆରମ୍ଭ କରିଦେଇଥିଲୁ। ଆଜି କାଲି, ମାନେ ଇଏ 3 ଦିନ ଭିତରେ ଆମେ ସେଟା ସାରିଦେବୁ।
ଚାଷୀଙ୍କୁ ଅବହେଳା କଲେ ଆଗକୁ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।